ବରିଷ୍ଠ ସାମ୍ବାଦିକ ତଥା ନିର୍ଭୟର ସମ୍ପାଦକ ନବୀନ ଦାସଙ୍କ ପୁଅ ମନିଷ ଅନୁରାଗଙ୍କ ମୃତ୍ୟୁକୁ ନେଇ କମିଶନରେଟ୍ ପୋଲିସ ତନାଘନା ଚଳାଇଛି। ତ ଇନଫୋସିଟି ଥାନା ଅଞ୍ଚଳରୁ ସେ ଯେତେବେଳେ ବାହାରିକି ଆସିଥିଲେ, ସେତେବେଳେ ଆପଣଙ୍କୁ ଦେଖିବାକୁ ଚାହିଁବି ସିଧାସଳଖ ଦୃଶ୍ୟ, ଯେଉଁ ହୋଟେଲ ସାଉଥ ସିଟି ରହିଛି ସେଠାରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ରହିଥିଲେ। ରାତ୍ରି ପ୍ରାୟ 4:30 ବେଳେ ସେ ଏଠାରୁ ବାହାରିକି ଯାଇଥିଲେ। ଆଉ ଏଠାରୁ 500 ମିଟର ଦୂରରେ ଥିବା ଏକ ପୋଖରୀରୁ ତାଙ୍କର ମୃତଦେହ ମିଳିଥିଲା। ତ ବର୍ତ୍ତମାନ ପୋଲିସ ତନାଘନା ଚଳାଇଥିବା ବେଳେ ଯେଉଁ ସାଉଥ ସିଟି ବାର ରହିଛି ତାକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି ଏବଂ ତାଙ୍କର ଯିବା ଆସିବାର ପ୍ରତ୍ୟେକ ଯେଉଁ ସିସିଟିଭି ଫୁଟେଜ୍ ରହିଥିଲା ତାକୁ ମଧ୍ୟ କମିଶନରେଟ୍ ପୋଲିସ ଜବତ କରିଛି। ତାଙ୍କ ସହିତ କେଉଁମାନେ ରହିଥିଲେ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ କ'ଣ ଚାଲିଥିଲା ଆଉ ତାପରେ କିଭଳି ତାଙ୍କର ମୃତ୍ୟୁ ହେଲା ତାହାକୁ ନେଇ ପୋଲିସ ତନାଘନା ଚଳାଇଛି। ତେବେ କ'ଣ ରହିଥିଲା ଘଟଣାକ୍ରମ, ଏ ନେଇ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଭୁବନେଶ୍ୱର ଡିସିପି ଏବଂ ଅନ୍ୟମାନେ, ଆସନ୍ତୁ ଦେଖିବା। ତ ପାତ୍ରପଡ଼ାରେ ଯେଉଁ ନମକାନୀ ମନ୍ଦିର ରହିଛି ତାର ପାର୍ଶ୍ୱରେ ଏଇ ପୋଖରୀ ରହିଛି, ଯେଉଁଠାରୁ କି ମନୀଷଙ୍କର ମୃତଦେହ ଜବତ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି ସେଦିନ ରାତିରେ ସେ ଏଠାରେ ଏକା ପହଞ୍ଚିଥିଲେ ନା ସାଙ୍ଗରେ ଅନ୍ୟ କେଉଁମାନେ ଥିଲେ। ଯେହେତୁ ରାତି ରହିଥିଲା, ସକାଳ 11ଟା ପାଖାପାଖି ସମୟରେ ଲୋକ ଦେଖିଲେ, ତା ପୂର୍ବରୁ ସିଏ ଏକା ରହିଥିଲେ ବା ସାଙ୍ଗରେ କେହି ରହିଥିଲେ ଯେ ସ୍ଥାନୀୟ ଲୋକମାନେ ମଧ୍ୟ ଭୋର ସମୟରେ ଜାଣିପାରିନାହାନ୍ତି। ଦିନ 11:30 ବେଳେ କିଛି ଭାସୁଥିବାର ଯେତେବେଳେ ସ୍ଥାନୀୟ ଲୋକ ଦେଖିଥିଲେ, ଭିଡ଼ି ପାଖକୁ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସକୁ ଖବର ଦେଇଥିଲେ।
ଭାଇ, କେତେ ରାତିରେ ଆସିଥିଲେ? ତାପରେ ଗଲେ କେତେବେଳେ? ଗଲେ କେତେବେଳେ?
ଗଲେ କେତେବେଳେ?
ଭାଇ, ଗଲେ କେତେବେଳେ? ଭାଇ, ଗଲେ କେତେବେଳେ? ହୋଟେଲରୁ ଗଲେ କେତେବେଳେ?
ଗଲେ କେତେ ରାତିରେ ଗଲେ?
କଣ କରୁଥିଲେ ଏଠି? ମଦ ପିଉଥିଲେ? ଡ୍ରଗ୍ସ ଫ୍ରଗ୍ସ ନଉଥିଲେ?
ସେପଟ ସାଉଥ ସିଟି ହୋଟେଲରେ ସେମାନେ 4ଟା ପର୍ଯ୍ୟନ୍ତ ଥିଲେ। ଏଇ ଯେଉଁ ଡ୍ୟାନ୍ସ ବାର୍ ଚାଲିଥିଲା, ଡ୍ୟାନ୍ସ ବାର୍କୁ ଉପଭୋଗ କରୁଥିଲେ, ମଦ ପିଉଥିଲେ। ତା ପରଠୁ ଏମାନେ ସେଠୁ କ'ଣ ହେଇଛି, ପୋଲିସ ଭିଜୁଆଲ୍ ନେଇଛନ୍ତି, କାଲିଠୁ ନେଇଛନ୍ତି, ସେ ତାଙ୍କ ସିଜ୍ କରିଛନ୍ତି। ସେମାନେ ଜାଣିବେ ସେଇଠି ତାକୁ ଆକ୍ଚୁଆଲି ମର୍ଡ଼ର ହେଇଛି କି ଏମାନେ ସାଙ୍ଗସାଥି କିଏ ଆସିଛନ୍ତି, ଗୋଡ଼ ଖସିଛି କି ୟାକୁ ପେଲିଛନ୍ତି କି କ'ଣ ହେଇଛି କରନ୍ତି, ସେଇଟା ପୋଲିସର ଇନଭେଷ୍ଟିଗେସନ୍ କରିଛି। ଆଉ ଗୁଡ଼ା ଖବର ପାଇଲୁ ଯେ ଏମାନେ ଯେତେବେଳେ ପୋଲିସ ଆମର ସବୁଆଡ଼େ ଆମ ଗାଁରେ ସିସିଟିଭି, ଯେଉଁଟାକି ମୋ ଘରେ ବି ସିସିଟିଭି ଯାଞ୍ଚ ହେଲା, ଆମେ ରୋଡ଼ ଉପରେ ଘରଟା ହେଲେ କୁଆଡ଼େ ମିଳିଲାନି। କାଲି ଗୋଟା ଇନଫର୍ମେସନ୍ ମିଳିଲା ପରେ ପୋଲିସ ତାଙ୍କର କର୍ତ୍ତବ୍ୟ କଲେ, ଜାଣିବାକୁ ପାଇଲେ ଯେ ନାଇଁ ଆକ୍ଚୁଆଲି ସେଠି ସିଏ ଥିଲେ। ଆଉ
ମୃତକଙ୍କର ପିତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତାଙ୍କ ପାଖରେ ଯାହା ବି ତଥ୍ୟ ଅଛି ଏବଂ ଏବେ ଡାଟା ଅଛି ସେ ଆମକୁ ପ୍ରଦାନ କରିଛନ୍ତି, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ତଦନ୍ତର ସମସ୍ତ ଦିଗକୁ ପୋଲିସ ଦେଖୁଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏଥିରେ ଆମକୁ ବ୍ରେକ୍ ଥ୍ରୁ ମିଳିବ। ନାଇଁ, ଆମକୁ ଏବେ କ'ଣ ଲାଗୁଛି ନ ଲାଗୁଛି ସେଟା ଇମ୍ପୋର୍ଟାଣ୍ଟ ନୁହେଁ, ଆମକୁ କ'ଣ ଏଭିଡେନ୍ସ ମିଳୁଛି ଏବଂ ତଦନ୍ତ ସେଇ ଆଗରେ ସେଇ ଉପାୟରେ ଆଗକୁ ବଢ଼ିବ। ଭିସେରା ଟେଷ୍ଟ ତାଙ୍କର ସିଏ କ'ଣ କନଜ୍ୟୁମ୍ କରିଥିଲେ, ତାଙ୍କ ବଡ଼ିର ସବଷ୍ଟାନ୍ସ କ'ଣ ଥିଲା, ସେସବୁକୁ ପରୀକ୍ଷା କରିବା ପାଇଁ ଭିସେରା ଟେଷ୍ଟ, ଡାଇଟମ୍ ଟେଷ୍ଟ ମଧ୍ୟ ଯିବ। ଯେହେତୁ ପାଣି ଭିତରେ ଡେଡ୍ ବଡି ମିଳିଥିଲା, ସେ ପୋଖରୀର ପାଣି ସାମ୍ପଲ୍ ଏବଂ ତାଙ୍କ ଶରୀର ମଧ୍ୟର ପାଣି ଦୁଇଟା ମ୍ୟାଚିଂ ପାଇଁ ଡାଇଟମ୍ ଟେଷ୍ଟ ପାଇଁ।
ସ୍ଥାନୀୟ ଲୋକ ଏବଂ ଡିସିପିଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯାହାକି ତାଙ୍କର ଭିସାରା ରିପୋର୍ଟ ଟେଷ୍ଟ ପାଇଁ ଯାଇଛି। ଏଥିସହ ଡାଇଟମ୍ ଟେଷ୍ଟ ପାଇଁ ମଧ୍ୟ ପୋଖରୀର ପାଣିକି ପଠାଯାଇଛି, ଯାହାକି ତାଙ୍କ ବଡ଼ିରେ ଯେଉଁ ପାଣି ରହିଛି ଏଇ ପୋଖରୀର ନା ଅଲଗା ସ୍ଥାନର। ତ ମୃତ୍ୟୁ ବେଳେ ତ ସିଏ ଏଇ ପୋଖରୀରେ ପଡ଼ି ମୃତ୍ୟୁ ହୋଇଛି ନା ଆଗରୁ ତାଙ୍କୁ ହତ୍ୟା କରି ଜାଣି ପାଣିରେ ଫିଙ୍ଗି ଦିଆଯାଇଛି, ତାହା ସ୍ପଷ୍ଟ ଜଣାପଡ଼ିବ। ପୋଲିସ ବର୍ତ୍ତମାନ ପ୍ରମାଣ ଗୋଟାଇବାରେ ବ୍ୟସ୍ତ ରହିଛି। ତାଙ୍କ ସାଙ୍ଗରେ ବାରକୁ ଯେଉଁ 5 ଜଣ ସାଙ୍ଗ ଆସିଥିଲେ ବା ଏକାଧିକ ସାଙ୍ଗ ଆସିଥିଲେ, ସେମାନେ କିଏ ଥିଲେ, କେଉଁମାନେ ତାଙ୍କ ସାଙ୍ଗରେ ଆସିଥିଲେ, ପରିବାର ଲୋକଙ୍କ କଥାକୁ ମଧ୍ୟ ପୋଲିସ ଗୁରୁତର ଭାବେ ଗ୍ରହଣ କରିଛି। କେଉଁ ସାଙ୍ଗମାନଙ୍କ ସହିତ ମିଶିଥିଲେ ଏବଂ ଯେଉଁ ଫୋନ୍ କଲ୍ ରେକର୍ଡ଼ ତାହାକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଯେଉଁମାନେ ଏଇଥିରେ ସମ୍ପୃକ୍ତ ଆଉ ଘଟଣା ସତ୍ୟାସତ୍ୟ ନିହାତି ପଦାକୁ ଆସିବ। ଭୁବନେଶ୍ୱରରୁ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।